Hello brothers, sisters and students, right? ଯେଉଁମାନେ ମୋ ପାଖରୁ କିଛି ପିଲା ଥିବେ ଯେଉଁମାନେ ବଡ଼ ଥିବେ, କିଛି ପିଲା ଥିବେ କମ୍ ବୟସର ଥିବେ, କିଛି ପିଲା ସେମ୍ ଏଜ୍ରେ ଥିବେ, ତ ସମସ୍ତଙ୍କୁ welcome କରୁଛେ। ତ ଏବେ ଆସିଛି ଆମମାନଙ୍କୁ ପ୍ରତିଜ୍ଞା ନେବାର ଅଛି, ଆମମାନଙ୍କୁ ସଂକଳ୍ପ କରିବାର ଅଛି ଯେ ଆମମାନଙ୍କୁ 2023ରେ ହାଇସ୍କୁଲ ଜବ୍ରେ ଭର୍ତ୍ତି ହେବାର ଅଛି, ରାଇଟ୍? ତ it is all about your CHT preparation. ତ ଯେଉଁ ପିଲାମାନେ CBZ and PCMରେ ଅଛନ୍ତି, ତ ମ୍ୟାକ୍ସିମମ୍ ପିଲାମାନଙ୍କ ମାଇଣ୍ଡରେ ଗୋଟେ ହିଁ ଜିନିଷ ବଗଲ କରିଥାଏ, ସ୍ପେଶାଲି CBZ ପିଲାମାନଙ୍କର, ଯେ କେମିଷ୍ଟ୍ରି କେମିତିଆ କ'ଣ ପ୍ରିପାରେସନ୍ କରିବା, ରାଇଟ୍? ଓକେ, ତ what ever ଆମର ଯେଉଁଟା ନର୍ମାଲ ଆମର ଏବେ ରହିଛି CHTର ସିଲାବସ୍ ଆଉ କେମିତିକା ଲାଷ୍ଟ 3 ଇୟର୍ସରେ ଯେଉଁ କୋଶ୍ଚେନ୍ ଆସିଛି, ରାଇଟ୍? 3 ବର୍ଷ ଯେଉଁ ଲାଷ୍ଟ ତିନିଥର ଚାରିଥର ଯେଉଁ ଏକ୍ଜାମ୍ ହେଇଛି, ଏଇଥର ଯେଉଁ ୟା ଆଗଥର ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ଭ୍ୟାରିୟସ୍ ମାନେ ହେଉଛି CBZର ଯେଉଁ ବ୍ୟାଚ୍ରେ ଆସିଥିଲା କୋଶ୍ଚେନ୍, PCMରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ରେ କୋଶ୍ଚେନ୍ ଆସିଥିଲା, କେମିତିଆ କ'ଣ ଆସିଥିଲା ଆଉ ଆମେ ସେ ପାଖରୁ କେତେ ଏକ୍ସପେକ୍ଟେସନ୍ ରଖିପାରିବା, କେଉଁ ପାର୍ଟକୁ କଭର୍ କରିକି ଗଲେ ଆଟଲିଷ୍ଟ ଆମେ କେତେ ମାର୍କ ପାଇପାରିବା, ସେଇ ବିଷୟରେ ଡିସ୍କସନ୍ କରିବା। ଆଉ ଆପଣମାନଙ୍କ ପାଇଁ ବହୁତ ସାରା ପିଲା ଯେମିତିଆ କି ରିକ୍ୱେଷ୍ଟ କରୁଥିଲେ କି ଗୋଟେ ବ୍ୟାଚ୍ଟେ ଲଞ୍ଚ କରାଯାଉ, ରାଇଟ୍? ତ ଆମେ ୟୁଟ୍ୟୁବରେ ଗୋଟେ ବ୍ୟାଚ୍ ଲଞ୍ଚ କରିବା ଆଉ ଗୋଟେ ପେଡ୍ ବ୍ୟାଚ୍ ରହିବ। ତ ୟୁଟ୍ୟୁବରେ ଏଭ୍ରିଥିଙ୍ଗ ଏକ୍ସପ୍ଲାନେସନ୍ କରାହେବ, ସବୁ କ୍ଲାସେସ୍ ଆସିବ ଆଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଯେଉଁଟା ଆସିବ ସେଇଟା ପେଡ୍ ବ୍ୟାଚ୍ରେ ଆସିବ। ତ ସେଇଟା ମୁଁ ଲାଷ୍ଟରେ ଡିସ୍କସନ୍ କରିବି, ସେଇଟା କିନ୍ତୁ ପର ଜିନିଷ। ପ୍ରଥମ ଜିନିଷ ହେଉଛି ଯେ କେମିଷ୍ଟ୍ରିର ଷ୍ଟ୍ରାଟେଜି କେମିତିକା ରହିବ 2023 ପାଇଁ। ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ରେ ପ୍ରଥମ ଜିନିଷ କହୁଛି, ଏବେ ଆମକୁ ଯଦି ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଅଛି, ଆମକୁ କେବଳ ଫୋକସ୍ଡ ରହିବାର ଅଛି ସିଲାବସ୍ ସହିତ, ରାଇଟ୍? ସିଲାବସ୍ ସହିତ ଫୋକସ୍ ରହିବାର ଅଛି ଆଉ ଦେଖିବାର ଅଛି ସିଲାବସ୍ ବାହାରୁ କେବେ କିଛି କୋଶ୍ଚିନ୍ ଆସିଛି କି। ଯଦି ଆମେ ଦେଖିବା, ଏକ୍ଜାକ୍ଟଲି ସିଲାବସ୍ ବାହାରୁ କେବେ ବି କିଛି କୋଶ୍ଚିନ୍ ଆସିନି, ରାଦର ଦେନ୍ କି ଫାର୍ଷ୍ଟ ଥର ଯେଉଁ CHT exam ହେଇଥିଲା, ସେଇ ଏକ୍ଜାମ୍ରେ ସିଲାବସ୍ ବାହାରୁ କିଛି କୋଶ୍ଚିନ୍ ଆସିଥିଲା, ବଟ୍ ତା ପରଠାରୁ ସେମିତିଆ କିଛି ମିଷ୍ଟେକ୍ ହେଇନାହିଁ। ଏବେ ଆମର କଣ୍ଡକ୍ଟିଂ ବଡି ଚେଞ୍ଜ ହେଇଛି, ତ ଡେଫିନେଟଲି ଟିକେ କୋଶ୍ଚିନ୍ର ପ୍ୟାଟର୍ନ ବି ଚେଞ୍ଜ ହେଇପାରେ, ଟିକେ ଡିଫିକଲ୍ଟି ଲେଭେଲ୍ ବି ଚେଞ୍ଜ ହେଇପାରେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଗାଇଡ଼ କରିଦେବି। ଆମ ହାତରେ ଅତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ଏବେ ତ କିଛି ଜଣା ନାହିଁ କେବେ ହେବ, କେବେ ବାହାରିବ, ରାଇଟ୍? କ'ଣ ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କିଛି ବି ଜଣା ନାହିଁ। ବଟ୍ ଆମେ ଯଦି ଗୋଟେ ଅନ୍ଦାଜ ମାରିବା, ଆମ ହାତରେ ଆଉ ଗୋଟେ 2.5 ମାସରୁ 3 ମାସ ଭିତରେ ହିଁ ଟାଇମ୍ ରହିଛି। ତ ସେଇ ଭିତରେ କିମ୍ବା ତାଠୁ ବି କମ୍ ଟାଇମ୍, ରାଇଟ୍? ଆମେ ଧରିକି ଚାଲିବା 2 ମାସ, 2 ମାସ 2.5 ମାସ ଭିତରେ ଆମକୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କଭର୍ କରିକି ଭଲ ଭାବରେ ଭଲ ମାର୍କ ରଖିକି ଆସିବାର ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଗୋଟେ PCM ପିଲା କଥା କହିବି, PCMରେ ଗୋଟେ ପିଲା ମାନେ ହେଉଛି କେମିଷ୍ଟ୍ରିକୁ ବହୁତ ଧ୍ୟାନ ଦେବା ଦରକାର। Because ଏଇଥିପାଇଁ, because ତୁମମାନଙ୍କର ମ୍ୟାଥମେଟିକ୍ସରେ 40 ମାର୍କର ପଡ଼ିବ ନା, ତ ଯାହାହେଲେ ବି ମ୍ୟାଥମେଟିକ୍ସରେ କାଲକୁଲେସନ୍ ଅଛି ଆଉ ସେଇଥିରେ 40ଟା କୋଶ୍ଚିନ୍ ମାନେ ପୁରାପୁରି ଫୁଲ୍ ଟୁ ଫୁଲ୍ ଆଟେମ୍ପ୍ଟ କରିକି ଆସିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ ହିଁ ଲାଗିବ। କିନ୍ତୁ ଆଜ୍ କମ୍ପେୟାର ଟୁ that ଆମେ ଯଦି ଦେଖିବା, କେମିଷ୍ଟ୍ରି ବହୁତ ହି ସହଜ। ଫିଜିକ୍ସ କୋଶ୍ଚେନ୍ ସହଜ ଅଛି, ଯଦି ଡିଫିକଲ୍ଟ କରିଦେବ ତାହେଲେ ସିଏ ବି ଟାଇମ୍ କନଜ୍ୟୁମିଂ ହେଇଯିବ। କିନ୍ତୁ କେମିଷ୍ଟ୍ରି କେବେ କୋଶ୍ଚେନ୍ ଡିଫିକଲ୍ଟ କରାଯାଉନାହିଁ କିମ୍ବା କରାଯାଇପାରିବ ନାହିଁ, because ସମସ୍ତଙ୍କ ଆଗରେ PCMରେ ନଜରରେ ରହିଛି ଯେ କେମିଷ୍ଟ୍ରି କୋଶ୍ଚେନ୍ ଡିଫିକଲ୍ଟ କରିଦେଲା ମାନେ ପିଲା ପୁରାପୁରି ହଇରାଣ ହେଇଯିବେ, because already ସେମାନଙ୍କୁ 40ଟା ମ୍ୟାଥମେଟିକ୍ସ କୋଶ୍ଚେନ୍ ଦିଆହେଉଛି, 30ଟା ଫିଜିକ୍ସ କୋଶ୍ଚେନ୍ ଦିଆହେଉଛି, ଯେଉଁଥିରେ କି ନ୍ୟୁମେରିକାଲ୍ସ ରହୁଛି। ସେଇଥିପାଇଁ କେମିଷ୍ଟ୍ରିଟାକୁ କମ୍ପାରେଟିଭଲି ଇଜି ରଖାଯାଏ ଟିକେ। ସେଇ ହିସାବରେ କେମିଷ୍ଟ୍ରିକୁ କ୍ରାକ୍ କରିବା, ଭଲ ମାର୍କ ଆଣିବା ବହୁତ ହି ଇଜି ଆଉ ଆଣିବା ନିଶ୍ଚିତ ଭାବରେ ଦରକାର, because ସେଇ ଜାଗାରେ ହିଁ ଆପଣମାନଙ୍କୁ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିବ ଯେ ଆପଣ କେତେ ର୍ୟାଙ୍କ ରଖିକି, କେତେ ଭଲ ମାର୍କ ରଖିକି କ୍ରାକ୍ କରିପାରୁଛନ୍ତି ଏକ୍ଜାମକୁ, right? And whatever going on in your puzzling mind, just take it out, because whatever ସେ ଯେଉଁ କଣ୍ଟ୍ରୋଭର୍ସି ସବୁ ଚାଲିଥିଲା, ସିଟ୍ ବିକ୍ରି ହେଇଗଲା, what ever, ସେଗୁଡ଼ା ତ କହିବା ଜିନିଷ ଠିକ୍ ନୁହଁ। ବଟ୍ ମୋ କହିବା କଥା ହେଲା, ସେସବୁ ଜିନିଷକୁ ଯଦି ଗୋଟେ ପିଲା ମାଇଣ୍ଡ ଭିତରେ ରଖିକି ଚାଲିଲା, ତ ଡେଫିନେଟଲି ଯଦି ସେମିତିଆ କିଛି ନ ହେଲା ତ ମନ ଦୁଃଖ ହେବ ପଛରେ। ତ ସେଇଥିପାଇଁ ସେସବୁ ଜିନିଷରୁ ଆଉଟ୍ ହେଇ, ନେଗେଟିଭିଟିକୁ ହଟେଇ କେବଳ ପଜିଟିଭିଟିକୁ ନିଜ ଭିତରେ ଇନପୁଟ୍ ଦେଇକି ପଢ଼ିବା ଷ୍ଟାର୍ଟ କରିଦେବା ଦରକାର। ତ ବେସିକ୍ କନସେପ୍ଟ ଯଦି ମୁଁ ଏଇଟା ଯେଉଁ କହୁଛି ଆପଣମାନଙ୍କୁ, 15 16ଟା କୋଶ୍ଚେନ୍ ଯେଉଁଥିକୁ ଡେଫିନେଟଲି କୋଶ୍ଚେନ୍ ଆସୁଛି, ଆପଣ ଯାଇକି ମୁଁ ଯେ କୋଶ୍ଚେନ୍ ଯାକ କହିବି ଯେଉଁ ଯେଉଁ ପାର୍ଟରୁ, ସେଇ ସେଇ ପାର୍ଟରୁ ଦେଖିବେ ଆପଣ ଯାଇକି ଲାଷ୍ଟ ଯେଉଁ ତିନିଥର ଚାରିଥର ଏକ୍ଜାମ୍ ହେଇଛି, ସେଇ ପାର୍ଟରୁ କୋଶ୍ଚେନ୍ ଆସିଛି କି ନାହିଁ ଆଉ ସବୁଗୁଡ଼ା ସେଇ ପାର୍ଟକୁ କଭର କରିକି କୋଶ୍ଚେନ୍ ଆସିଛି କି ନାହିଁ। That will be important, right? Okay, you don't need to trust me, you have to analyze by yourself also. ମୁଁ ଏଇଟା ଗୋଟେ ଆପଣଙ୍କୁ ଡାଟା ଦେଇଦେଉଛି, ସେଇ ହିସାବରେ ଇଜି, ମାନେ 15ରୁ 16 ମାର୍କ ରଖିବା ବହୁତ ଇଜି। ଦେଖନ୍ତୁ ଭାଇ, ବେସିକ୍ କନସେପ୍ଟରୁ, ମଲ୍ କନସେପ୍ଟରୁ ଗୋଟେ କୋଶ୍ଚେନ୍ ତ ସିଓର ଆସିବ, କେହି କାଟି ପାରିବେ ନାହିଁ, ରାଇଟ୍? Because ଆମ ପାଖରେ ରହିଛି 11ଟା ଚାପ୍ଟର।
30ଟା କ୍ୱେଶ୍ଚନ୍ ଆସିବ। ଅଲମୋଷ୍ଟ ଇଚ୍ ଚାପ୍ଟରରୁ ତିନି ତିନିଟା କ୍ୱେଶ୍ଚନ୍ ଆସିବ, ରାଇଟ୍? ତ ସେଇଥିପାଇଁ ଏମିତିଆ କିଛି ପାର୍ଟ ଅଛି ଯେଉଁଟାକି ସେମାନେ କାଟି ପାରିବେନି, ସେଇଥିରୁ କ୍ୱେଶ୍ଚନ୍ ଦେବେ ହିଁ ଦେବେ। ଆଉ ସବୁବେଳେ ବେସିକ୍ କନସେପ୍ଟରୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି, ଯେମିତିକି ଡ୍ରାଇ ଆଇସ୍ ବଗେରା, ଠିକ୍ ଅଛି ନା ନାଇଁ? ଓକେ, ଯେ ହେଉଛି ସୋଡାମାଇଡ୍ କେଉଁଟା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି କମନ୍ ନେମ୍କୁ ନେଇକି। ତ ସେଇ କ୍ୱେଶ୍ଚନଟାକୁ କିନ୍ତୁ ମୁଁ ଏଇଠି ରଖିନାହିଁ, ଟ୍ରେଡମାର୍କ କ୍ୱେଶ୍ଚନ କରିନାହିଁ, because ସେଇଟା ଆସିପାରେ କିମ୍ବା ନ ଆସିପାରେ, ବଟ୍ ମୋଲ୍ କନସେପ୍ଟରୁ 100% ଗୋଟେ କ୍ୱେଶ୍ଚନ, ରାଇଟ୍? ତାପରେ ଦେଖନ୍ତୁ, ଆଟମିକ୍ ଷ୍ଟ୍ରକ୍ଚରରେ ଆପଣମାନଙ୍କର ଯାହା ବି ହେଇଯାଉ, ଡି ବ୍ରୋଗଲିରୁ ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ ଆସୁଛି, ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କ୍ୱେଶ୍ଚନ ଆସୁଛି, କ୍ୱାଣ୍ଟମ୍ ନମ୍ବରରୁ ଡେଫିନେଟଲି ଗୋଟେ କ୍ୱେଶ୍ଚନ ଆସୁଛି, ରାଇଟ୍? ଆଣ୍ଡ କ୍ୱାଣ୍ଟମ୍ ନମ୍ବର ମୁଁ କହିଛି ମାନେ ତା ସହିତ ସେ ଭିତରେ Aufbau principle, Hund's rule, right, and ହେଉଛି ଆପଣମାନଙ୍କର ଯେଉଁ Pauli's exclusion principle and electronic configuration ସବୁ ଇନକ୍ଲୁଡ୍ ହେଇକି ଅଛି। ତ ଡେଫିନେଟଲି ଆପଣଙ୍କର ଏଇଠି ତିନିଟା କ୍ୱେଶ୍ଚନ୍ ଆସୁଛି। ଏଇ ତିନିଟା କ୍ୱେଶ୍ଚନ୍ 100% ସିଓର ଆସିବ। ତା ବାଦ ବି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିପାରେ ଏଇ ଚାପ୍ଟରରୁ। କେମିକାଲ ବଣ୍ଡିଂରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପ୍ରତ୍ୟେକ ସିଫ୍ଟରେ, ପ୍ରତ୍ୟେକ ଏକ୍ଜାମ୍, ପ୍ରତ୍ୟେକ ଥରରେ ସିଗ୍ମା ବଣ୍ଡ, ପାଇ ବଣ୍ଡର କନସେପ୍ଟକୁ ନେଇକି କ୍ୱେଶ୍ଚନ୍ ପକେଇଛି ହିଁ ପକେଇଛି, and hydrogen bond and dipole moment, ୟାକୁ ଏଇ କନସେପ୍ଟକୁ ନେଇକି କ୍ୱେଶ୍ଚନ୍ ଆସିଛି ହିଁ ଆସିଛି। ଯଦି ଆମେ ଦେଖିବା, sigma bond, pi bond, hydrogen bond, dipole moment, ଏଇ କନସେପ୍ଟକୁ ବେସ୍ଡ କରିକି ନିଶ୍ଚିତ ଭାବରେ 1ରୁ 2 ମାର୍କ ଆସୁଛି ଆପଣମାନଙ୍କର କେମିକାଲ ବଣ୍ଡିଂରେ। ଆହୁରି ବହୁତ ସାରା ପାର୍ଟ ରହିଛି, ତାକୁ ମୁଁ କଭର କରୁନାହିଁ, because ସେଗୁଡ଼ାରେ ପୁରା 100% ପ୍ରତ୍ୟେକ ଥର କ୍ୱେଶ୍ଚନ୍ ଆସେନି, ବଟ୍ ଏଇ ଭିତରୁ ପ୍ରତ୍ୟେକ ଥର କେମିକାଲ ବଣ୍ଡିଂରୁ ଗୋଟେ ଦୁଇ ମାର୍କ କ୍ୱେଶ୍ଚନ୍ ଆସୁଛି। ତାପରେ ଯଦି ଦେଖିବା, ପିରିୟଡ଼ିକ୍ କ୍ଲାସିଫିକେସନରେ ବି ବହୁତ ସାରା ପାର୍ଟସ୍ ଅଛି, ବଟ୍ କନଫର୍ମେସନ୍ କ୍ୱେଶ୍ଚନ୍ କେଉଁଥିରେ ଆସିବ? Electronegativity, ionization potential, atomic radii, ଏଇ ଯେଉଁ ତିନିଟା ପାର୍ଟକୁ କଭର କରିକି ଆପଣମାନଙ୍କର ଟ୍ରେଣ୍ଡ ପଚାରି ଦେଇପାରେ, ରାଇଟ୍? ଯେ ହେଉଛି ପିରିୟଡ଼ରେ କେମିତିଆ ଟ୍ରେଣ୍ଡ ହେଉଛି, ଗ୍ରୁପରେ କେମିତିଆ ଟ୍ରେଣ୍ଡ ହେଉଛି, ଏମିତିଆ ପଚାରିପାରେ। ବା ଇଲେକ୍ଟ୍ରୋନେଗେଟିଭିଟିକୁ କାଲକୁଲେଟ୍ କରିବା ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଅଛି, ହାନି ସ୍ମିଥ୍ ଫର୍ମୁଲା, ଆପଣଙ୍କର ଆଲରେଡ୍ ରଚୋ ପ୍ରୋସେସ୍, ତ ଯାହା ବି ଅଛି ସେମିତିକା, ତାକୁ ହିଁ ବେଷ୍ଟ କରିକି କ୍ୱେଶ୍ଚନ୍ ଆସିବ। ତ ଏଇ ତିନିଟା ଟର୍ମକୁ ବେଷ୍ଟ କରିକି ପ୍ରାୟତଃ ସବୁଥର କ୍ୱେଶ୍ଚନ୍ ଆସୁଛି। That is most probably ଏଇ ଦୁଇଟା, ଇଲେକ୍ଟ୍ରୋନେଗେଟିଭିଟି ଆଣ୍ଡ ଆୟନାଇଜେସନ୍ ପୋଟେନ୍ସିଆଲ, ୟାକୁ ବେଷ୍ଟ କରିକି ପ୍ରତ୍ୟେକ ଥର କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର, ରାଇଟ୍? ଏଇ ଦୁଇଟା ଟର୍ମ ୟୁଜ୍ ହେଇଥିବ, ହେଲା କି? ଆଇଦର ତାର ସେ ହେଉଛି ଅର୍ଡ଼ର ମାଗିପାରେ, ନହେଲେ କ'ଣ ମାଗିପାରେ, ଟ୍ରେଣ୍ଡିଂ ଟ୍ରେଣ୍ଡସଟା ମାଗିପାରେ, ନହେଲେ ହେଉଛି ଆପଣମାନଙ୍କର କ'ଣ ମାଗିବ ନା ହେଉଛି ସେଇ ଯେଉଁ ଇଲେକ୍ଟ୍ରୋନେଗେଟିଭିଟି କିମ୍ବା ଆୟନାଇଜେସନ୍ ପୋଟେନ୍ସିଆଲ କାଲକୁଲେସନ୍ କରିବା ପାଇଁ ଯାହା ଯାହା ଫର୍ମୁଲାସ୍ ଯାକ ଅଛି, ତାକୁ ବେଷ୍ଟ କରି କିଛି କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଆସିବାର 100% ଚାନ୍ସ। ଇକ୍ୱିଲିବ୍ରିୟମ୍ ଚାପ୍ଟର ଯଦି ଆମେ ଦେଖିବା, equilibrium constant, right, Kp, Kc, Kx, ୟାକୁ ବେଷ୍ଟ କରିକି ନହେଲେ ଲି ଚାଟେଲିୟର ପ୍ରିନ୍ସିପଲକୁ ବେଷ୍ଟ କରିକି ଗୋଟେ କ୍ୱେଶ୍ଚନ୍ ସୁନିଶ୍ଚିତ ଭାବରେ ଆସୁଛି ଆପଣମାନଙ୍କର, ରାଇଟ୍? ଆଉ ଆୟନିକ୍ ଇକ୍ୱିଲିବ୍ରିୟମକୁ ଯଦି ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ପିଏଚ୍ କାଲକୁଲେସନକୁ ନେଇକି ଗୋଟେ କ୍ୱେଶ୍ଚନ୍ ସିଓର ସଟ୍ ଆସୁଛି ଆପଣମାନଙ୍କର, ରାଇଟ୍? ତା ସହିତ ବଫର ଅର୍ ସଲ୍ଟ ହାଇଡ୍ରୋଲିସିସ୍, ଏଇ ଯେଉଁ ଦୁଇଟା ପାର୍ଟ ରହିଲା, ତାକୁ ବେଷ୍ଟ କରିକି ବି ଗୋଟେ କ୍ୱେଶ୍ଚନ୍ ପ୍ରାୟତଃ ଆସୁଅଛି, ରାଇଟ୍? ତ ଏଇ ପାର୍ଟରେ ଯଦି ଆମେ ଦେଖିବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଠି ଯେଉଁ ୱାନ୍ ଓ ଟୁ କରିଛି, ମୁଁ ଲୋଏଷ୍ଟଟାକୁ ନେଉଛି ୱାନ୍, ମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା, ସାତଟା, ଆଠଟା, ନଅଟା, ରାଇଟ୍? ଏତିକିରେ ଆପଣ 9 ମାର୍କର କ୍ୱେଶ୍ଚନ୍ ପାଖାପାଖି ପାଇଲେଣି। ତାପରେ ଯଦି ଆମେ ଦେଖିବା ନେମ୍ଡ ରିଆକ୍ସନ୍, ହାଇଡ୍ରୋକାର୍ବନ୍ସର ନେମ୍ଡ ରିଆକ୍ସନ୍ରୁ ପ୍ରାୟତଃ ଗୋଟେ କ୍ୱେଶ୍ଚନ୍ ଆସୁଛି। ନେମ୍ଡ ରିଆକ୍ସନ୍ ସଚ୍ ଏଜ୍ ଯେମିତିକି ଆମେ କହିବା ହେଉଛି କ'ଣ ନା ହେଉଛି କଲବେସ୍ ଇଲେକ୍ଟ୍ରୋଲିସିସ୍ ରିଆକ୍ସନ୍, ଯେମିତିକି ଆମେ କହିବା କ'ଣ ଉର୍ଜ ରିଆକ୍ସନ୍, ଠିକ୍ ଅଛି ନା ନାଇଁ? ସେ ପଚାରିଦେବ ଉର୍ଜ ରିଆକ୍ସନ୍ରେ ହେଉଛି ଯେଉଁ କେଉଁ କାଟଲିଷ୍ଟଟା ୟୁଜ୍ କରାଯାଏ, କେଉଁ ମେଟାଲଟା ୟୁଜ୍ କରାଯାଏ, ଠିକ୍ ଅଛି ନା ନାଇଁ? ସେମିତିକା ଯେତିକ ରିଆକ୍ସନ୍ ରହିଲା ଯେଉଁଟାକି ଲାଗୁଛି ଆମକୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଓଜୋନୋଲିସିସ୍ ରିଆକ୍ସନ୍, ଠିକ୍ ଅଛି ନା ନାଇଁ? ଓକେ, ସାବାଟାୟର ସ୍ୟାଣ୍ଡେନ୍ସ ରିଆକ୍ସନ୍, ଠିକ୍ ଅଛି ନା? All these named reaction are very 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 important. ତାପରେ polymerization or combustion reaction, right? Combustion reaction ଆଉ ପଲିମରାଇଜେସନ୍ ରିଆକ୍ସନ୍ରୁ ନିହାତି ଗୋଟେ କ୍ୱେଶ୍ଚନ୍ ପ୍ରାୟତଃ ପଡ଼ୁଛି, ମାନେ ଇକା ତୁକାରେ ଏଥର ପଡ଼ିଥିବ, ନହେଲେ ଆରଥର ପଡ଼ିଥିବ, ଏମିତିକା, ରାଇଟ୍? ତ ମୁଁ ଏଇଠି ପଲିମରାଇଜେସନ୍, କମ୍ବୁସନ୍, ଆଉ ଗୋଟେ ଯେଉଁ କହିଛି test, right, test for unsaturation, ଗୋଟେ ହେଲା ଆମର ବେୟର ଟେଷ୍ଟ ଅଛି, ଆଉ ଗୋଟେ ବ୍ରୋମିନ୍ ୱାଟର ଟେଷ୍ଟ ଅଛି। ପ୍ରାୟତଃ ଏଇ ଯେଉଁ ଏତିକ କନସେପ୍ଟକୁ ୟୁଜ୍ କରିକି ଗୋଟେ ମାର୍କ ସୁନିଶ୍ଚିତ ଭାବରେ ପଡ଼ୁଛି ପ୍ରାୟତଃ ପ୍ରତ୍ୟେକ ଏକ୍ଜାମ୍ରେ, ପ୍ରତ୍ୟେକ ଥର। ତାପରେ ମାନେ ଆରୋମେଟିକ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ରୁ 1 ମାର୍କ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସେସ୍ ଅଛି। ୟା ସହିତ ଆଉ ଗୋଟେ ଅର୍ରେ ରଖିଦେବା ଆରୋମେଟିସିଟି। ତ ଆରୋମେଟିସିଟି ଆଉ ଏଇ ଯେଉଁ ଆରୋମେଟିକ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ରୁ 1 ମାର୍କ ସୁନିଶ୍ଚିତ ପଡ଼ିବ। ଭାଗ୍ୟରେ ଥିଲେ ଏଟା ବି 1 ମାର୍କ, ଏଟା ବି 1 ମାର୍କ ପଡ଼ିଯିବ, ଠିକ୍ ଅଛି ନା ହେବ? ତାପରେ ଯଦି ଆମେ ଦେଖିବା, ନମେନକ୍ଲେଚରରୁ ଗୋଟେ ମାର୍କ ସିଓର ସର୍ଟ ପଡ଼ିବ। ତ ସବୁ ନମେନକ୍ଲେଚରକୁ ଦେଖିକି ଗଲେ ସିଓର ସର୍ଟ ଗୋଟେ ମାର୍କ ପଡ଼ିବ। ଜିଓସି ଯଦି ଦେଖିବା ପୁରାଟା, ରାଇଟ୍, ପୁରାଟା ଭିତରୁ ପୁଣି କହିଦେବି କେଉଁଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ, କେଉଁଥିରୁ ପ୍ରାୟତଃ କ୍ୱେଶ୍ଚନ୍ ପକାଉଛନ୍ତି। 1 ମାର୍କରୁ 2 ମାର୍କର କ୍ୱେଶ୍ଚନ୍ ପଡ଼ୁଛି। ବଟ୍ ଏଥର ଯେଉଁ ଏକ୍ଜାମ୍ ହେଇଥିଲା, ଜିଓସିରୁ ବେଶୀ ପାର୍ଟରେ କ୍ୱେଶ୍ଚନ୍ ଆସିନଥିଲା, ରାଇଟ୍, ଓକେ। ବଟ୍ ଫିର୍ ବି ଆମେ ଯଦି ଦେଖିବା, ଯଦି ପ୍ରିଭିୟସ୍ ଟ୍ରେଣ୍ଡକୁ ଦେଖିବା, ଆଉ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ସେଗୁଡ଼ା କ'ଣ ନା ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ, ବେସିକ୍ ଷ୍ଟ୍ରେନ୍ଥ ବାହାର କରିବା ପାଇଁ କହିବ। ଯଦି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ କରିବା ପାଇଁ ଚାହିଁବ, ତାହେଲେ acidic strength and basic strength ବାହାର କରିବା ପାଇଁ କହିବ, ରାଇଟ୍। ତାପରେ ଦେଖନ୍ତୁ, stability of alkene, hyper conjugation ଇଫେକ୍ଟକୁ best କରିକି ସେ କ୍ୱେଶ୍ଚନଟା ସଲ୍ଭ ହେଇପାରିବ, ଷ୍ଟେବିଲିଟି ଅଫ୍ ଆଲକିନ୍। ତାପରେ ଆଉ କ'ଣ କହିପାରିବ? Stability of intermediates, just like କ'ଣ ନା ହେଉଛି କାର୍ବୋକାଟାୟନ, କାର୍ବାନିୟନ, ଇଟିସି, ରାଇଟ୍। ଏଇଗୁଡ଼ାକ ଉପରୁ କ୍ୱେଶ୍ଚନ୍ ପକେଇବ। ଏଇଠି ମନେ ରଖିବେ, ଏଇ ଯେଉଁ ନେମ୍ ରିଆକ୍ସନ୍ କହିଥିଲି, ରାଇଟ୍, ସେଇଠି କେତେଟା ଆସିବ ମାର୍କୋନିକଭ୍ସ ରୁଲ୍, ଆଣ୍ଟି ମାର୍କୋନିକଭ୍ସ ରୁଲ୍, ଯେଉଁଟାକି ଜିଓସି ଭିତରେ ବି କଭର ହେଇଯିବ। ତ ତାକୁ ବେଷ୍ଟ କରିକି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର, ରାଇଟ୍, ପ୍ରାୟତଃ ଆସୁଛି। ତାପରେ ଗ୍ୟାସିୟସ୍ ଷ୍ଟେଟ୍ରୁ ଯଦି ଆମେ ଦେଖିବା, ଏଇ ଯେଉଁ ଆମଙ୍କର Boyle's law, Charles law, Graham's law ଅଛି, ଠିକ୍ ଅଛି ନା ନାଇଁ, ଆଣ୍ଡ ଡାଲ୍ଟନ୍ସ ମାନେ ହେଉଛି ଲ ଅଫ୍ ପାର୍ସିଆଲ ପ୍ରେସର, ସେଇଟା ବି ଟିକେ ଲେଖିଦିଅନ୍ତୁ, Dalton's law of partial pressure। ଏ ସବୁ ଯାକରୁ ମିଶେଇକି ଗୋଟେ ମାର୍କର କ୍ୱେଶ୍ଚନ୍ ଆସିବାର ପୁରାପୁରି ସମ୍ଭାବନା ରହିଛି। ଆଉ ଏଇଥିରୁ ହିଁ, ଗ୍ୟାସିୟସ୍ ଷ୍ଟେଟ୍ରୁ ପ୍ରାୟତଃ ସେଇଥିରୁ ହିଁ କ୍ୱେଶ୍ଚନ୍ ଆସେ ଆଉ ଆସିବ ମଧ୍ୟ, ଠିକ୍ ଅଛି ନା ହେବ? ଖାଲି ଏତିକିରେ ଜାଣିଦେଲେ ତ ହେବନି, ତା କନସେପ୍ଟ ଜାଣିବା ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର, ହେଭି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ତାଠୁ ଆସେ ଆଉ କେମିତିକା ତାକୁ ସଲ୍ୟୁସନ୍ କରାହେବ, ରାଇଟ୍। ଆଉ ଯଦି ଆମେ ଦେଖିବା ମେଟାଲର୍ଜିରୁ ବହୁତ ହି ସେମାନେ ବହୁତ ମାନେ ଭଲ ପାଇଯାଇଛନ୍ତି ଦୁଇଟା ମେଥଡ଼କୁ। ଗୋଟେ ହେଲା, କ୍ଷମା କରିବେ, ଲାଇନ୍ କଟି ଯାଇଥିଲା, ସେଥିପାଇଁ ଟିକେ ବନ୍ଦ ହେଇଥିଲା, ପୁଣି ଆଉ ଥରେ ଭିଡ଼ିଓଟିକୁ ଷ୍ଟାର୍ଟ କରାହେଇଛି। ତ ଦେଖନ୍ତୁ, ମେଟାଲର୍ଜି ଯଦି ମୁଁ କହିବି ଆପଣଙ୍କୁ, ମେଟାଲର୍ଜିର ମୁଁ କହିଥିଲି ତା ଗେହ୍ଲା ଛୁଆ କ'ଣ ନା Van Arkel and Mond's process, right. ଏଇ ଦୁଇଟା ପ୍ରାୟତଃ ସବୁଥର ପକାଉଛନ୍ତି ଏକ୍ଜାମ୍ରେ, ତ ଏଥର ବି ଏକ୍ସପେକ୍ଟେଡ୍ ସେଇ ଦୁଇଟା ଭିତରୁ ଗୋଟେ ତ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ 100% ରହିଛି। ଆଉ ଗୋଟେ ରହିଲା ତାଙ୍କ ପାଖରେ ଓର୍ସ, ରାଇଟ୍। ତ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ମେଟାଲ ରହିଛି ଆପଣଙ୍କର, ତାଙ୍କର ଯେତେ ବି ଓର୍ସ ଅଛି ସବୁଗୁଡ଼ାକ ଘୋଷି ଦେଇ ଗଲେ ଗୋଟେ କ୍ୱେଶ୍ଚନ୍ ସିଓର ସର୍ଟ ପାଇବେ। ଆଉ ଗୋଟେ ଆପଣଙ୍କୁ ଯଦି କହୁଛି ଯେ ପ୍ରୋ ଟିପ୍ସ ହେଲା କନସେନ୍ଟ୍ରେସନ୍ ଟର୍ମକୁ ବେସ୍ଡ କରିକି ଯେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପ୍ରାୟତଃ ସବୁଥର ଆସୁଛି, ରାଇଟ୍। ତ ଏଇଠି ଯଦି ଆମେ ଦେଖିବା, ଆପଣ ସବୁଗୁଡ଼ାକ ଯେଉଁ ନେଇକି ଦେଖିଦେବେ, ଏଠି ଅଲରେଡ଼ି ଲିଭି ଯାଇଛି, ମୁଁ ଆଉ ଦେଖେଇ ପାରିବିନି ପ୍ରିଭିୟସ୍ ଯାଇକି। ତ ଆପଣମାନଙ୍କର କନଫର୍ମ କ୍ୱେଶ୍ଚନ୍ 16ରୁ 17 ମାର୍କ, ରାଇଟ୍, ଯେ ଏଇ 16-17 ମାର୍କ ସିଓର ସର୍ଟ ପଡ଼ିବ। ତ ଭାଇ, ଏତିକ କନସେପ୍ଟ କ୍ଲିୟର ହେଇକି ଗଲେ ଆପଣମାନଙ୍କର ଡେଫିନେଟଲି 16-17 ମାର୍କ ରହିଲା। ଦେନ୍ ଆଉ 13 ମାର୍କ ଯେଉଁ ରହିଲା, that is your hard work, right, okay. Directly ଯଦି ସେମିତିଆ ତ ପୁରା ହେଇଯାନ୍ତା 30 ମାର୍କ ଯାକ, ତାହେଲେ ତ ପୁରା ବହୁତ ଇଜି ହେଇଯାନ୍ତା, ରାଇଟ୍, ଓକେ। ଫିର୍ ବି ଏଣ୍ଟ୍ରାନ୍ସ ତ ଟିକେ ଡିଫିକଲ୍ଟି ଲେଭେଲ୍ ରହିବ। ତ ଆମେ ପ୍ରେଡିକ୍ଟ କରିପାରୁଛେ ପୁରା 16ରୁ 17 ମାର୍କ କନଫର୍ମ ପାଇପାରିବେ ଆପଣ ଏତିକିରୁ। ତାପରେ ନେକ୍ସଟ ଜିନିଷ ଆପଣଙ୍କର ହାର୍ଡୱାର୍କ ଉପରେ ଡିପେଣ୍ଡ କରେ, ଆପଣ ସିଲାବସ୍କୁ କେତେ ଭଲ ଭାବରେ କଭର କରିକି ଯାଇଛନ୍ତି ଡିପେଣ୍ଡ କରେ, ଆଉ କେଉଁ ବିଷୟରୁ କେଉଁ ଚାପ୍ଟରରୁ କେତେ ଅଧିକା କ୍ୱେଶ୍ଚନ୍ ପକାଉଛି, ଆଉ ସେଇ ଚାପ୍ଟର ଉପରେ ଆପଣଙ୍କର କେତେ ଗ୍ରାଉଣ୍ଡ କ୍ଲିୟର ଅଛି, ସେଇଟା ଉପରେ ଡିପେଣ୍ଡ କରେ, ରାଇଟ୍, ଓକେ। ତ ଭାଇ ଦେଖନ୍ତୁ, ଏତିକ ଜିନିଷ ମୁଁ ଯେଉଁ କହିଲି ଓର୍ କଥା, ଯଦି ଓର୍ ଉପରୁ ଡାଇରେକ୍ଟଲି ଦୁଇ ତିନିଟା କ୍ୱେଶ୍ଚନ୍ ପକେଇଦେଲା, ତ ଆମେ ତ ଏଇଠି ଏକ ବୋଲି ଧରିଛେ ନା, ତ ଦୁଇ ତିନି ତ ସେଇଠୁ ମିଳିଗଲା, ହେଲା କି? ତ ସେଇ ହିସାବରେ, ରାଇଟ୍, ସେଇ ହିସାବରେ ଆମକୁ ଚାଲିବାର ଅଛି। ତାପରେ ମୁଁ ଆପଣମାନଙ୍କୁ କହୁଛି, ଏଇଠି ମୁଁ କ'ଣ ଆପଣଙ୍କୁ ପ୍ରୋଭାଇଡ଼ କରିବି ୟୁଟ୍ୟୁବରେ। ୟୁଟ୍ୟୁବରେ ମୁଁ ଆପଣଙ୍କୁ ଡିପି କେମିଷ୍ଟ୍ରି ଚ୍ୟାନେଲରେ, ମାନେ ଏଇ ଯେଉଁ ଆମର ଚ୍ୟାନେଲ ଏବେ ଦେଖୁଛନ୍ତି, ଡିପି କେମିଷ୍ଟ୍ରି ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ହେଉଛି କ୍ଲାସେସ୍। କ୍ଲାସେସ୍ that means ଆମର ଅଲରେଡ଼ି ଅଫଲାଇନ୍ କ୍ଲାସେସ୍ ହେଉଥିଲା, ସେ ଅଫଲାଇନ୍ କ୍ଲାସେସ୍ର ନୋଟ୍ସ ଯାକ ଅଛି। ମୁଁ ଡାଇରେକ୍ଟଲି ସେଇ ନୋଟ୍ସରୁ ଏକ୍ସପ୍ଲେନ୍ କରିଦେବି, because direct class ନେଲା ମାନେ ଦୁନିଆ ଜିନିଷ ଲେଖିଲେ ବହୁତ ଟାଇମ୍ ୱେଷ୍ଟ ହେବ। ତ ସେଇଥିପାଇଁ ମୁଁ ଅଲରେଡ଼ି ପିଲାମାନେ ଯେଉଁମାନେ ମୋତେ ଫୋନ୍ କରୁଛନ୍ତି ବାରମ୍ବାର, ମୁଁ ସେମାନଙ୍କୁ କହିସାରିଛି ଯେ ଆମେ କ'ଣ ନା ଅଫଲାଇନ୍ ଯେଉଁ କ୍ଲାସ୍ ହେଉଥିଲା, ଯେଉଁ ନୋଟ୍ସ ଅଛି ପିଲାମାନଙ୍କ ପାଖରେ, ତାର PDF କରିକି ମୁଁ ଡାଇରେକ୍ଟଲି PDFରୁ ଆପଣମାନଙ୍କୁ ଏଠି ଦେଖେଇଦେବି କ'ଣ କ'ଣ ପଢ଼ାଯିବ, କ'ଣ କରାହେବ, କେମିତିକା, ଯେଉଁଥିରେ ବୁଝେଇବା ଜିନିଷ ଯେତେ ବି ଏକ୍ସପ୍ଲାନେସନ୍ ଥିବ ମୁଁ ସବୁ ଏକ୍ସପ୍ଲାନେସନ୍ କରାଇଦେବି, ରାଇଟ୍। ତା ସହିତ ଆପଣମାନଙ୍କର ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସବୁ ପ୍ରାକ୍ଟିସ୍ କରେଇବି, ରାଇଟ୍। ଜଷ୍ଟ ଏକ୍ଜାମ୍ ଆଗରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସବୁ ପ୍ରାକ୍ଟିସ୍ କରେଇବି, ରାଇଟ୍। ତ ଆମମାନଙ୍କର ରହିଲା ହାତରେ, ଆମମାନଙ୍କର ଯଦି ରହିବ, ଆମେ ଯଦି ଦେଖୁଛେ ନର୍ମାଲି 4, 4, 8, ରାଇଟ୍। ଆମ ପାଖରେ 8 ୱିକ୍ସ ଅଛି, ଧରିକି ଚାଲିବା 8 Weeks or 10 weeks, right? Maximum to maximum 10 weeks ଧରିକି ଚାଲିବା, ତାଠୁ ଅଧିକା ଧରିବା ନାହିଁ, ରାଇଟ୍? Because ତାଠୁ ଅଧିକା ଧରିଲା ମାନେ ଅସୁବିଧା ହେଇଯିବ। ଆମେ ସେଇ ଅଢ଼େଇ ମାସ ବୋଲି ଧରିକି ଚାଲୁଛେ, ଅଢ଼େଇ ମାସ ହେଲେ 10 ୱିକ୍ସ ହେଉଛି, ରାଇଟ୍? ଓକେ, ତ ସେଇ ହିସାବରେ ଆମେ ଧରିକି ଚାଲିବା। ତା ଭିତରେ ଆମେ ସବୁ ଚାପ୍ଟରକୁ କଭର କରିବା, ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ରାଇଟ୍, ୟୁଟ୍ୟୁବ୍ ଚ୍ୟାନେଲରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମର ଯାଇକି ପରଚେଜ୍ କରିପାରିବେ। ଅଲରେଡ଼ି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇସାରିଛି। ତ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିପି କେମିଷ୍ଟ୍ରି ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନକୁ ଯାଇକି ଡାଉନଲୋଡ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, ରାଇଟ୍? ତାପରେ ସାଇନ୍ ଅପ୍ କରିବେ। ପ୍ରଥମେ ସାଇନ୍ ଅପ୍ ପାଇଁ ଆସିବ। ସାଇନ୍ ଅପ୍ କରିସାରିଲା ପରେ ଏମିତିକା ହୋମ୍ ପେଜ୍ଟେ ଆସିବ, ରାଇଟ୍? ତା ଭିତରେ ଏଇଠି ଦେଖିପାରୁଥିବେ, ଗୋଟେ ତଳେ ଏକ୍ସପ୍ଲୋର ବଟନ୍ଟେ ଅଛି, ରାଇଟ୍? ତ ସେଇ ଏକ୍ସପ୍ଲୋର ବଟନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଏମିତିଆ କ୍ୟାଟେଗୋରିଜ୍ ଖୋଲିବ। କ୍ୟାଟେଗୋରିଜ୍ ଭିତରେ ଥିବ ଗୋଟେ CHT, IAT, OSSTET, TGT। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଭିତରେ ସେଇ ଯେଉଁ କ୍ୟାଟେଗୋରୀରେ ଗୋଟେ ହିଁ କେବଳ ଆପଣମାନଙ୍କର କୋର୍ସ ଲଞ୍ଚ କରାହେଇଛି, ଯେଉଁଟାକି CHT IAT 2023 chemistry question bank, right? Question bank ପାଇଁ କରାହେଇଛି। ତ ଏଇଟାର ରେଗୁଲାର ପ୍ରାଇସ୍ ହେଲା 299 ରଖାହେଇଛି, ବଟ୍ ଏବେ ପ୍ରାଇସ୍ଟାକୁ ରଖାହେଇଛି 199 and it will be remained for one month at least, right? Okay, ଆପଣମାନଙ୍କର ଏଇ ଯେଉଁ 199ଟା ୱାନ୍ ମନ୍ଥ ପାଖାପାଖି ରହିବ, ବଟ୍ କେବେ ଚେଞ୍ଜ ହେଇଯିବ, ଆଟଲିଷ୍ଟ ତ 3 ୱିକ୍ସ ରହିବ, ତାପରେ କେବେ ଚେଞ୍ଜ ହେଇଯିବ ସେଇଟା ଦେଖିବାର ଅଛି, ରାଇଟ୍? ଓକେ, ତ ଡେଫିନେଟଲି ଏବେ 199 ଅଛି, ଆପଣମାନେ ଯାଇକି ବିନ୍ଦାସ ହେଇକି ବାଏ କରିପାରିବେ। ତ ଏଥିରେ କ'ଣ ଆସିବ ମାନଙ୍କୁ ଆପଣଙ୍କୁ ବେନିଫିଟ୍ସ ଯାକ ଆଗେ କହିଦେଉଛି। ତ ଆପଣ ଦେଖନ୍ତୁ ଆଗେ କେମିତି ବାଏ କରିବେ। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖାଉଛି ଏନରୋଲ୍ ଫର୍ 199। ତାପରେ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ, କରିପାରିବେ। ତ ଏଇଠି କ'ଣ କ'ଣ ଆଭେଲେବୁଲ୍ ରହିବ, ଆପଣମାନଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାହେବ, ମୁଁ ଖାଲି ସେଇ ଜିନିଷଟା ଆପଣମାନଙ୍କୁ ଏଇଠି ଟିକେ କହିଦେଉଛି। ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କରେ ଆମର ରିଲିଭେଣ୍ଟ କ୍ୱେଶ୍ଚନ୍ସ ରହିବ, ରାଇଟ୍? ରିଲେଭେଣ୍ଟ MCQs ରହିବ, ତାର ଭିଡ଼ିଓ ସଲ୍ୟୁସନ୍ ପ୍ରୋଭାଇଡ଼ କରାହେବ, ଭିଡ଼ିଓ ସଲ୍ୟୁସନ୍ ପ୍ରୋଭାଇଡ଼ କରାହେବ। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଏଇଟା ଗୋଟେ ପ୍ରକାର ଏକ୍ଜାମ୍ ଟାଇପ୍ର ହେବ। ପ୍ରତ୍ୟେକ ଏମିତିକା ନୁହେଁ ଯେ ଏକାଥରେ ସବୁ କ୍ୱେଶ୍ଚନ୍ ଅପଲୋଡ଼ ହେଇଯିବ ନା, ସେମିତିକା ନୁହଁ। ଆପଣଙ୍କର ପ୍ରତ୍ୟେକ ୱିକ୍ରେ ଦୁଇଟା ଚାପ୍ଟରର ଆମେ ଏମିତିଆ ପ୍ଲାନିଂ କରିକି ଯିବା। ୟୁଟ୍ୟୁବରେ କ'ଣ ହେବ ନା, ପର୍ ୱିକ୍ରେ ଦୁଇଟା ଚାପ୍ଟର କଭର କରିବା ପାଇଁ ଟ୍ରାଏ କରିବା, ଆଉ ସେଇ ଦୁଇଟା ଚାପ୍ଟରର ଆପଣମାନଙ୍କର କ୍ୱେଶ୍ଚନ୍ ଆଭେଲେବୁଲ୍ ରହିବ ଏଇ ଜାଗାରେ, ରାଇଟ୍? ଏଇ ଭିତରେ ଆପଣଙ୍କ ଆପ୍ଲିକେସନ୍ ଭିତରେ ଆଭେଲେବୁଲ୍ ରହିବ। ତ ସେଇ ଜାଗାରେ ତାର ଭିଡ଼ିଓ ସଲ୍ୟୁସନ୍ ଆପଣମାନଙ୍କୁ ଆସିଯିବ, ରାଇଟ୍? ଆଉ ଇଚ୍ ଚାପ୍ଟରରୁ ଆପଣଙ୍କୁ ପ୍ରଥମେ 20ଟା ଲେଖାଏଁ MCQ ଦିଆହେବ, ପ୍ରୋଭାଇଡ଼ କରାହେବ ପ୍ରତ୍ୟେକ ଚାପ୍ଟରରୁ। ତାପରେ ଚାପ୍ଟର ୱାଇଜ୍ ସରିଗଲା ପରେ ଆପଣମାନଙ୍କର କେମିତିଆ କରାହେବ ନା ହେଉଛି ଅଲ୍ ଟୋଟାଲ ପୁରା ମିସେଲେନିୟସ୍, ମାନେ ଯେତେ ବି ଚାପ୍ଟର ଅଛି ସବୁ ଚାପ୍ଟରରୁ ମିଶେଇକି ଆପଣମାନଙ୍କର ପାଞ୍ଚଟା VST କରାହେବ। ପାଞ୍ଚଟା VST ସେ ଭିତରେ ରଖାହେବ, ରାଇଟ୍? ଇଚ୍ VST କେତେ ନା ହେଉଛି 20 ମାର୍କସ୍। ପ୍ରତ୍ୟେକ VSTକୁ କେତେ ମାର୍କ ରଖାହେବ? 20 to 30 marks. I think that will be better, because ଆମେ ଯେହେତୁ 30 ମାର୍କସର ଏକ୍ଜାମ୍ ଦେବା ପାଇଁ ଯାଉଛେ, ପ୍ରତ୍ୟେକ VSTକୁ ମୁଁ କେତେ ରଖିବି? 30 ମାର୍କସ ହିସାବରେ ରଖିବି, ଠିକ୍ ଅଛି ନା ନାହିଁ? ତ ସେଇ ହିସାବରେ ଆପଣମାନଙ୍କର ଏଣ୍ଡ ତକ୍ ଜଣାପଡ଼ିଯିବ ଯେ ଆପଣମାନଙ୍କର କେମିତିକା ଇମ୍ପ୍ରୁଭମେଣ୍ଟ ହେଉଛି, କ'ଣ ହେଉଛି, ରାଇଟ୍? ଓକେ, ତାପରେ ଯଦି ଆମେ ଦେଖିବା, ତା ସହିତ ଆଉ କ'ଣ ଏକ୍ସଟ୍ରା ପ୍ରୋଭାଇଡ଼ କରାହେବ ନା ହେଉଛି ନୋଟ୍ସ, ରାଇଟ୍? ଓକେ, ଯେଉଁ ପିଲାମାନେ ଏଇଠି ଯେଉଁ ମୁଁ ନୋଟ୍ସ ତ ଦେଖିକି ପଢ଼େଇବି, ଯେଉଁଟା ଆମର ଅଫଲାଇନ୍ ନୋଟ୍ସ ଥିଲା ତାକୁ PDF ଆକାରରେ ଦେଖେଇ ଦେଖେଇ ପଢ଼େଇବି। ତା ସହିତ ଯେଉଁ ପିଲାମାନେ ସେଇଠୁ ଲେଖିନେବେ, ବା ଯେଉଁ ପିଲାମାନଙ୍କୁ ନୋଟ୍ସ ଦରକାର ଥିବ, ଏଇଠି ମୁଁ ସେମାନଙ୍କୁ ଆଭେଲେବୁଲ୍ କରାଇଦେବି ଏ ଆପ୍ଲିକେସନ୍ ଭିତରେ, ରାଇଟ୍? ତ ଆପଣମାନେ ଯାଇକି ଏଇ ଯେଉଁ ବ୍ୟାଚ୍କୁ ଏବେ ଜଏନ୍ କରନ୍ତୁ, ରାଇଟ୍? ତ କିଛି ଅସୁବିଧା ନାହିଁ। ଏବେ ତକ୍ ଏଥିରେ କ୍ୱେଶ୍ଚନ୍ ପଡ଼ିବା ଷ୍ଟାର୍ଟ ହେଇନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଥରେ ସେଇଟା ହେଲା କି, ନହେଲେ ପିଲା ଜଏନ୍ କରିବା ମାତ୍ରକେ ସାଙ୍ଗେ ସାଙ୍ଗେ କହିବେ, କାହିଁ କ୍ୱେଶ୍ଚନ୍ କାହିଁ, କାହିଁ କ୍ୱେଶ୍ଚନ୍ କାହିଁ, ରାଇଟ୍? ତ ଆପଣମାନଙ୍କୁ ଯେମିତିଆ କହିଲି, ପ୍ରତ୍ୟେକ ୱିକ୍ରେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ପ୍ଲାନିଂ କରିକି ଦେବି ଯେ ଏଇ ୱିକ୍ରେ ଆପଣଙ୍କର କ'ଣ କ'ଣ ପଢ଼ିବାର ଅଛି, ଆଉ ତାହାରି ଉପରେ ହିଁ ଆପଣମାନଙ୍କୁ ସେଠି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାହେବ, ତାର ଭିଡ଼ିଓ ସଲ୍ୟୁସନ୍ ସେଠି ଆସିବ, ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଏଠି ପ୍ରାକ୍ଟିସ୍ ହେବ, ଆଉ ଆପଣମାନଙ୍କ ଚାପ୍ଟର ଏଠି କଭର ହେବ, ରାଇଟ୍? ଓକେ, ତା ସହିତ ମୁଁ ଯଦି ଆପଣମାନଙ୍କୁ କହିବି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପିଲାମାନେ ସେ ପେଡ୍ ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାହେବ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେବ CHT ପାଇଁ, ରାଇଟ୍? ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲା ହେବ। ତ ଯେଉଁ ପିଲାମାନେ ବି ସେଇ ପେଡ୍ ଗ୍ରୁପ୍ରେ ଜଏନ୍ କରିବେ, ସେମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାହେବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ଯେଉଁ କରାହେବ, ଏଇ ଯେଉଁ ଆପ୍ଲିକେସନ୍ ଭିତରେ ଯେଉଁ ଆସୁଛି ଆପଣମାନଙ୍କର ଯେଉଁ କୋଶ୍ଚେନ୍ ଯାକ, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ଆମର ପିଲାମାନେ ରହିଲେ, ଡାଇରେକ୍ଟଲି ଆପ୍ଲିକେସନ୍ ଭିତରେ ତ କୋଶ୍ଚେନ୍ ଦେଇଦେବି, ରାଇଟ୍? ସେଟା ଲାଇଫ୍ ଲଙ୍ଗ୍ ରହିକି ମାନେ ପଡ଼ିକି ରହିଲା। ବଟ୍ ହ୍ୱାଟ୍ସଆପ୍ ଭିତରେ ଆଗେ ସେଇ ଯେଉଁ କୋଶ୍ଚେନ୍ ଯାକ ଦେଇକି ଟେଷ୍ଟ କରାହେଇଥିବ, ରାଇଟ୍? ଓକେ, ଟେଷ୍ଟ କରାହେବ। ଓକେ, ତ ଆଜି ମୁଁ କହିଦେବି ଯେ ଆଜି ଆମର ଏତିକରୁ ଏତିକ ଟାଇମ୍ ଟେଷ୍ଟ ରହିବ, ରାଇଟ୍? ଆପଣମାନେ ରେଡ଼ି ହେଇକି ଥିବେ। ତ ହ୍ୱାଟ୍ସଆପ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଠାଇ ଦିଆହେବ, ଆପଣ ଟେଷ୍ଟ ଦେଲେ ବା ହେଉଛି ଆପ୍ଲିକେସନ୍ ଭିତରେ ବି ଅପଲୋଡ଼ ହେଇଯାଇଥିବ, ସେଠି ଯାଇକି ଦେଇପାରିବେ, ରାଇଟ୍? ତ ଯେଉଁ ପିଲାମାନେ ରହିଲେ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ସେ ଯେଉଁ ରେଜିଷ୍ଟର କରିସାରିଥିବେ, ସବୁ ରେଜିଷ୍ଟର ପିଲାମାନଙ୍କୁ ୱିଦିନ୍ ୱାନ୍ ୱିକ୍ରେ ପଳେଇଯିବ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଲିଙ୍କ୍ ଆପଣମାନଙ୍କର ମେଲ୍ ଆଡ୍ରେସ୍ରେ, ରାଇଟ୍? ଓକେ, ତ ସେଇଠି ଲିଙ୍କଟାକୁ କ୍ଲିକ୍ କରିକି ଜଏନ୍ କରିପାରିବେ। ବା ଯେଉଁ ପିଲାମାନଙ୍କର ବି କିଛି ପ୍ରୋବ୍ଲେମ୍ସ ଥିବ, ସେମାନେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ହେଲା, don't call me, right? ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବରଟା। ତ ଏଇଟା ହେଲା WhatsApp 9583902887. This is my WhatsApp number, right? This is my WhatsApp number. ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। ତ କେମିତିଆ କ'ଣ ଯଦି କିଛି ମନ ଭିତରେ ଡାଉଟ୍ସ ଅଛି, what ever, right? Okay, ତ ଇଏ ଥିଲା ପୁରାପୁରି କମ୍ପ୍ଲିଟଲି ଷ୍ଟ୍ରାଟେଜି, କମ୍ପ୍ଲିଟଲି ଗାଇଡ଼ କରିଦେବି ଆପଣମାନଙ୍କୁ, କୌଣସି ବି ଟେନସନ୍ ନେବାର ନାହିଁ, ରାଇଟ୍? ଓକେ, ତ କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଭାବରେ ଭଲ ମାର୍କ ଆଣିପାରିବେ, ବହୁତ ହି ସହଜ, ରାଇଟ୍? ଯେଉଁ ପିଲାମାନଙ୍କୁ ରିକ୍ୱାରମେଣ୍ଟ ଅଛି ସେମାନେ ପ୍ୟାଡ୍ ବ୍ୟାଚ୍ରେ ଜଏନ୍ କରିବେ। ଯେଉଁ ପିଲାମାନଙ୍କୁ ରିକ୍ୱାରମେଣ୍ଟ ନାହିଁ, ସେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲାସେସ୍ ପଡ଼ିବ ତାକୁ ଦେଖିଦେବେ, ତା ସହିତ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ ତାକୁ ବି ଦେଖିନେବେ, ଠିକ୍ ଅଛି? ଆଉ ତା ସହିତ ଆପଣମାନଙ୍କର ଯେଉଁ ଗାଇଡ଼୍ସ ଅଛି, ସେ ଗାଇଡ଼୍ସ ଗୁଡ଼ାରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିପାରିବେ, ନୋ ପ୍ରୋବ୍ଲେମ୍। ବଟ୍ ଯେଉଁମାନଙ୍କୁ ଦରକାର ଯେ ହେଉଛି ଆମେ ଜାଣିପାରୁନେ ଗାଇଡ଼ରୁ କେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, କେମିତିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ରାଇଟ୍? କାହିଁକିନା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଥିପାଇଁ ତା ପାଇଁ ଯେହେତୁ ଆପଣ ଦେଖିପାରୁଥିବେ ସେଟଅପ୍, ରାଇଟ୍? ଓକେ, ବୁଝିପାରିଲେ କି ନାହିଁ? ତ ଏତେ ଜିନିଷ ପିଲାମାନଙ୍କ ପାଇଁ କରାହେଉଛି, ସବୁ ଜିନିଷ କରାହେଉଛି, ଆପଣମାନଙ୍କୁ ଏତେ ଗାଇଡେନ୍ସ କରାହେବ, ତ ସେଇଥିପାଇଁ ଗୋଟେ ସ୍ମଲ୍ ପ୍ରାଇସ୍ଟେ ରଖାହେଇଛି that will help me, okay? ଏମିତିକା ନୁହେଁ ଯେ ଏଠି 10,000 ପିଲା ଜଏନ୍ ହେଇଯିବେ and I will generate some 20 lakhs, 30 lakhs of କିମ୍ବା କ୍ରୋର୍ସରେ ଇନକମ୍ କରିବାର ଅଛି, ରାଇଟ୍? ହେଲା କି? ଅତି ବେଶୀରେ I know 20,000, 15,000 ଏମିତି ହିଁ ଅର୍ଣ୍ଣିଂ ହୁଏ ପ୍ରତ୍ୟେକ ବ୍ୟାଚ୍ରୁ। ତ that will not be revealed, right? Okay, but ସେଇ ଟାଇପ୍ର କିଛି ମୁଁ ଆପଣଙ୍କୁ ଫିର୍ ବି କହିଦେଲି। ତ ସେଇ ହିସାବରେ, କାହିଁକିନା ବହୁତ ସାରା ପିଲାମାନଙ୍କ ମାଇଣ୍ଡ ଭିତରେ ଥାଏ ଯେ ପ୍ରାଇସ୍କୁ ନେଇକି ଏମିତିକା ସେମିତିକା, ତ what ever, ମୁଁ ସେଥିପାଇଁ କ୍ଲାରିଫାଇ କରିଦେଲି because you are big guys, right? Okay, ତ ସେଇ ବିଷୟରେ ଡିସ୍କସନ୍ ନ କରିକି ଯାହାକୁ ବି କଣ୍ଟାକ୍ଟ କରିବାର ଅଛି ସେମାନେ କଣ୍ଟାକ୍ଟ କରିପାରନ୍ତି। ତ ପୁରାପୁରି ଆମେ ଡେଫିନେଟଲି ରହିବା ଲାଷ୍ଟ ଯାକେ। ଡେଫିନେଟଲି ମୁଁ ପୁରାପୁରି ଲାଷ୍ଟ ମାନେ ଲାଷ୍ଟ ମୋମେଣ୍ଟ ତକ ଆପଣମାନଙ୍କ ସହିତ ଅଛି। ଡେଫିନେଟଲି ଆପଣମାନେ ଭଲ ରେଜଲ୍ଟ କରନ୍ତୁ, ସେଇଟା ହିଁ ଉଦ୍ଦେଶ୍ୟ ରହିବ, ରାଇଟ୍? ଭଲ ଭଲ ଟିଚର୍ସ ଭର୍ତ୍ତି ହୁଅନ୍ତୁ, ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ରେ ଆହୁରି ଇମ୍ପ୍ରୁଭମେଣ୍ଟ ହେଉ, ଭଲ ଭଲ ଟିଚର୍ ଯାଆନ୍ତୁ, ପୁରାପୁରି ଡିପ୍ ନଲେଜ୍ ରଖିକି ଯାଆନ୍ତୁ, ଦେଲେ ଯାଇକି ଆମର ପିଲାମାନଙ୍କର, ଆମେ ଯଦି ଦେଖୁଛୁ 10th class ଲେଭେଲରେ ପିଲାମାନଙ୍କର ୱିକନେସ୍ ରହୁଛି, ଯେତେବେଳେ କି +2 ଲେଭେଲକୁ ଆସୁଛନ୍ତି ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ଆମେ ଚାହୁଁଛୁ କି ଆହୁରି ଭଲ ଟିଚର୍ସ ଯାଆନ୍ତୁ, କ୍ୱାଲିଫାଇଡ଼୍ ଟିଚର୍ସ ଯାଆନ୍ତୁ, ଯାହାଦ୍ୱାରା କି ଆମର ଏଜୁକେସନ୍ ସିଷ୍ଟମ୍ ଆହୁରି ଉନ୍ନତ ହେଇପାରିବ, ଆହୁରି ପିଲାମାନଙ୍କର ଫଣ୍ଡାମେଣ୍ଟାଲ ଗ୍ରୋ ହେଇକି ଆସିପାରିବେ, ଯାହାଫଳରେ କି ସେମାନେ +2 ଆସିଲା ବେଳକୁ ସାଇନ୍ସ ପଢ଼ିବା ପାଇଁ ଡରିବେ ନାହିଁ, ସାଇନ୍ସକୁ ଭଲ ଭାବରେ ଆଚିଭ୍ କରିବେ, ଭଲ ଭାବରେ ପଢ଼ିବେ, ରାଇଟ୍? ୱେଲ୍ ନଲେଜ୍ ଅଲରେଡ଼ି ରଖିକି ଆସିଥିବେ, ତ ଏଠି ତାଙ୍କୁ ସବୁ ଜିନିଷ ବୁଝିବା ପାଇଁ ସହଜ ହେବ। ସେଇ ହିସାବରେ ସେମାନେ ନିଟ୍ ଆଣ୍ଡ ଜେଇ ପାଇଁ ବି ବହୁତ ଜଲ୍ଦି ମାନେ ହେଉଛି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିପାରିବେ। ଏମିତିଆ ନୁହେଁ ଯେ +2 ସରିଲା ପରେ ଷ୍ଟାର୍ଟ କରିବେ, ରାଇଟ୍? +2 ଟାଇମ୍ରୁ ହିଁ ଷ୍ଟାର୍ଟ କରିପାରିବେ, ଯଦି ସେମାନଙ୍କର ମୂଳଦୁଆ ଷ୍ଟ୍ରଙ୍ଗ କରାହେଇଥିବ, 8, 9, 10 ତାଙ୍କୁ ଷ୍ଟ୍ରଙ୍ଗଲି ପଢ଼ା ହେଇଥିବ। ତ ଆମେ ଆଶା କରିବା ଯେତେ ବି ଟିଚର୍ସ ମାନେ ଅଛନ୍ତି, ଫ୍ୟୁଚର୍ ଟିଚର୍ସ ଯେଉଁମାନେ କି ବହୁତ ହି ଜଲ୍ଦି ଓଡ଼ିଶାରେ ରିକ୍ରୁଟ୍ ହେବା ପାଇଁ ଯାଉଛନ୍ତି, ଅଲ୍ the best. Definitely ଯଦି ଆପଣମାନଙ୍କର ଆଶା ଥିବ, ଆପଣମାନଙ୍କର ଲଗନ ଥିବ, ଆପଣମାନଙ୍କ ଭିତରେ ଗୋଟେ ସେ ଜୋସ୍ଟା ଥିବ, ଆପଣମାନଙ୍କୁ କେହି ଅଟକେଇ ପାରିବେନି। You are going to win, you are going to be a champ, right? Okay, bye, Jay Jagannath, see you in the next video.